କେନ୍ଦୁଝର ମୁଖ୍ୟାଳୟ ଏସ୍ପି କାର୍ଯ୍ୟାଳୟ ନିକଟରେ ଥିବା ଡେଲି ମାର୍କେଟ ଦୋକାନଗୁଡ଼ିକରେ ଭୋର ସକାଳ ସମୟରେ ସର୍ଟ ସର୍କିଟ ହେଉ ଅଥବା କୌଣସି କାରଣବଶତଃ ଅଚାନକ ନିଆଁ ଲାଗିଯାଇଥିଲା। ନିଆଁର ମାତ୍ରା ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ଦୋକାନରୁ ଦୋକାନ, କେବିନରୁ କେବିନ ବିଦ୍ୟୁତ ବେଗରେ ନିଆଁ ବ୍ୟାପି ଯାଇଥିଲା। ଦୋକାନଗୁଡ଼ିକରେ ଜରିପାଲ, ଲୁଗାପଟା, ଡ୍ରେସ୍, ଫୋମ୍ ଗଦି ଆଦି ଥିବାରୁ କ୍ଷିପ୍ର ଗତିରେ ନିଆଁ ମାଡ଼ି ଚାଲିଥିଲା। ନଳକୂପ କିମ୍ବା ପିଏଚ୍ଡି ପାଣିର ବ୍ୟବସ୍ଥା ନଥିବା ବେଳେ ଦୋକାନଗୁଡ଼ିକରେ ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ, ଯାହାଫଳରେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା।
ଜାଗାକୁ ଖୋଜିଲେ ହେବ କି?
ଲୋକମାନେ ଡେକ୍ଚି, ବାଲ୍ଟି, ଗରା ଦ୍ୱାରା ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରିଥିବା ବେଳେ ଦୁଇଗୋଟି ଦମକଳ ନିଆଁ ଲିଭାଇବାକୁ ନାକେଦମ ହୋଇପଡ଼ିଥିଲା। ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଟଙ୍କା ଧୂଆଁ ଯୋଗୁଁ ଉଦ୍ଧାରକାରୀମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଟାଉନ ପୋଲିସ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ବ୍ୟବସାୟୀଙ୍କ ଲକ୍ଷାଧିକ ଟଙ୍କାର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଦୋକାନ ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବ୍ୟବସାୟୀମାନେ ସରକାର ତଥା ମ୍ୟୁନିସିପାଲିଟିଙ୍କୁ କ୍ଷୟକ୍ଷତି ଆକଳନ କରି ସାହାଯ୍ୟ ଦେବାକୁ ନିବେଦନ କରିଛନ୍ତି। ଏହାର କିଛି ଝଲକ ଆପଣମାନେ ଦେଖନ୍ତୁ।
ଚାଲ ଚାଲ।